ତାହେଲେ ତାରା ବାହିନୀପତିଙ୍କ ଏ ଅଭିଯୋଗ ମିଛ?
ଏକଦମ ଯେ ପ୍ରମାଣ ସତ୍ୟ ପ୍ରମାଣିତ ହେବ, ଆଦୌ ନୁହେଁ, ମୁଁ ଜମା କହିପାରିବି ନାହିଁ।
ହଁ, କଂଗ୍ରେସ ଦଳରେ ହୁଏତ ଥାଇପାରନ୍ତି, କିନ୍ତୁ ମନ ମିଶୁନି ନା।
ଅଛନ୍ତି ଏବଂ କଂଗ୍ରେସରେ କାର୍ଯ୍ୟକାରୀ କରୁଛନ୍ତି।
ଆଜ୍ଞା, ନିକଟରେ ଆପଣଙ୍କ ଦଳର ବରିଷ୍ଠ ବିଧାୟକ, ଜୟପୁର ବିଧାୟକ ତାରା ବାହିନୀପତି, ସିଏ କହିଲେ ଯେ ରାଜ୍ୟରେ କଂଗ୍ରେସ ଯୋଉଠି ସୁଦୃଢ଼ ଅଛି ତାକୁ ସେଇଠି ଦୁର୍ବଳ କରିଦିଆଯାଉଛି, ଆଉ ଏଥିପାଇଁ ଆମ ଦଳର କିଛି ନେତୃତ୍ୱ ଦାୟୀ।
ନାଇଁ, ସେ ନାଇଁ, ମୁଁ ପରା କହିଲି, ମୁଁ ଯେଉଁ ଇତିହାସଟାକୁ ଯେତେ ବାରମ୍ବାର ଉଚ୍ଚାରଣ କରିବାର କାରଣ ହେଉଛି, ଦଳୀୟର ଭିନ୍ନ ମତ ଦଳ ଭିତରେ ଥିବାଟା ଦଳୀୟ ବିଶୃଙ୍ଖଳା ନୁହେଁ।
ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ଦଳୀୟର ଭିନ୍ନ ମତ ଥାଇକିରି ମଧ୍ୟ ଆମେ ତିନି ତିନି ଥର କଂଗ୍ରେସ ପାର୍ଟି, ଚାରି ଚାରି ଥର କଂଗ୍ରେସ ପାର୍ଟି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛି ଓଡ଼ିଶାରେ ଏବଂ କ୍ଷମତାକୁ ଆସିଛି।
ତାହେଲେ ତାରା ବାହିନୀପତିଙ୍କ ଏ ଅଭିଯୋଗ ମିଛ?
ଏକଦମ ଯେ ପ୍ରମାଣ ସତ୍ୟ ପ୍ରମାଣିତ ହେବ, ଆଦୌ ନୁହେଁ, ମୁଁ ଜମା କହିପାରିବି ନାହିଁ। କାରଣ କଂଗ୍ରେସ ବର୍ତ୍ତମାନ ଯେଉଁ ଇଏରେ ସାଧାରଣ ଲୋକଙ୍କ ଭିତରେ ଆସ୍ଥା ଜମାଇଲାଣି, ସାଧାରଣ ଲୋକଙ୍କ ଭିତରେ ଯେଉଁ ବର୍ତ୍ତମାନ ଆସିଗଲାଣି ଯେ କଂଗ୍ରେସ ହିଁ ଏକମାତ୍ର ଅଲ୍ଟରନେଟିଭ୍, ଏକମାତ୍ର ବିକଳ୍ପ।
ଆଜ୍ଞା, ଜୟପୁରରେ କଂଗ୍ରେସର ଗଡ଼ ଅଛି, ବିଧାୟକ ଅଛନ୍ତି। କୋରାପୁଟରେ ଉଲାକା ଅଛନ୍ତି ସାଂସଦ, ଆପଣଙ୍କ ଦଳର ଏକମାତ୍ର ସାଂସଦ ରାଜ୍ୟର କଂଗ୍ରେସର। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଯେଉଁଭଳିଆ ବିବାଦ ହେଉଛି, ଏଇଟା ଦକ୍ଷିଣ ଓଡ଼ିଶାରେ କିମ୍ବା ଓଡ଼ିଶାରେ କଂଗ୍ରେସ ପ୍ରତି
ଅତି ଉତ୍ତମ କଥା। ଏ ଦି ଜଣଙ୍କ ଭିତରେ ବିବାଦ ଥାଇକିରି ଦି ଜଣ ଯାକ କଂଗ୍ରେସ ଦଳରେ ଅଛନ୍ତି ନା ନାହିଁ?
ହଁ, କଂଗ୍ରେସ ଦଳରେ ହୁଏତ ଥାଇପାରନ୍ତି, କିନ୍ତୁ ମନ ମିଶୁନି ନା।
ଅଛନ୍ତି ଏବଂ କଂଗ୍ରେସରେ କାର୍ଯ୍ୟକାରୀ କରୁଛନ୍ତି, ଏ କଥା।
ଆଜ୍ଞା, ଗଣମାଧ୍ୟମରେ କିନ୍ତୁ ପରସ୍ପର ବିରୋଧରେ କହୁଛନ୍ତି। ତାରା ବାହିନୀପତି ଉଲାକାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ଜାଣି ଶୁଣି ହୁଏତ ନାଁ ନ ନେଇ ପାରନ୍ତି, କିନ୍ତୁ କହିଛନ୍ତି।
ଇଏ କହିଥିବେ, ସେ କଣ ସେ କଣ ନାଇଁ, ମୁଁ ନାଁ ନେବା, କାହା ନାଁ ନେଇଛନ୍ତି ନ ନେଇଛନ୍ତି ମୁଁ ସେ କଥା କହୁନାହିଁ। ଏସବୁ ସତ୍ତ୍ୱେ ବର୍ତ୍ତମାନ କଂଗ୍ରେସରେ ଅନ୍ୟ ଦଳକୁ ଯାଇଥିବା ଲୋକମାନେ କଂଗ୍ରେସ ସେମାନେ ଫେରି ଆସିବାକୁ କାହିଁ ଚାହୁଁଛନ୍ତି? ସେ ତ କହନ୍ତି ଏ ଦଳରେ କନ୍ଦଳ ହେଉଛି, ଆଉ ହେଇପାରିବନି।
ନିକଟରେ ମିଶ୍ରଣ ପର୍ବର କଥା ମଧ୍ୟ ଚର୍ଚ୍ଚା ହଉଛି।
ଏକଦମ ଆସୁଛି।
ଆଉ ସେଇଥିପାଇଁ ଆପଣ ଦୃଢ଼ୋକ୍ତି କରୁଛନ୍ତି ଯେ ବିଶୃଙ୍ଖଳା ଥିବା ସତ୍ତ୍ୱେ ଆମେ କ୍ଷମତାକୁ ଆସିବୁ।
ମୁଁ ନିଶ୍ଚୟ। ସତ୍ତ୍ୱେ ଲୋକ କାହିଁକି ନା ଲୋକଙ୍କର ମତଟା, ଲୋକଙ୍କର କଥାଟା ହେଉଛି ସବୁଠାରୁ ବଡ଼ କଥା। ସେମାନେ ଜାଣି ସାରିଲେଣି ଯେ ଲୋକ ମତଟା ବର୍ତ୍ତମାନ କଂଗ୍ରେସ ଆଡ଼କୁ ଯାଉଛି। ଏଠୁ ସେଇଥିପାଇଁ ସେମାନେ ସବୁ ଫେରୁଛନ୍ତି। ସବୁ ଯେଉଁମାନେ ଯାଇଥିଲେ, କୋଉ ଅନ୍ୟ ଦଳକୁ ଯାଇଥିଲେ, ସେମାନେ ବି ଫେରିବା ପାଇଁ କି ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ, ଆଗ୍ରହ ପ୍ରକାଶ କଲେଣି ଏବଂ ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ଏଠୁ ସେଇଥିରୁ କାହିଁକି ଆମେ ଭାବିବା ନାହିଁ ଯେ କଂଗ୍ରେସଟା ସୁଦୃଢ଼ ହେଉଛି, ଲୋକଙ୍କ ଦ୍ୱାରା ଆଦୃତ ହେଉଛି ଏବଂ ବିଶୃଙ୍ଖଳାଟା ଗୌଣ ହେଇଯାଉଛି ଏସବୁ ଭିତରେ, ବା ପରସ୍ପର ବିଶୃଙ୍ଖଳା ତ ନୁହେଁ, ପରସ୍ପର ଭିତରେ ଯଦି କୌଣସି ମନୋମାଳିନ୍ୟ ଅଛି, ସେଟା ଆସ୍ତେ ଆସ୍ତେ ଗୌଣ ହେଇଯାଉଛି, ସମାଧିତ ବି ହେବ।